କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଛଅ ଗୋଟି ଗ୍ରାମ ପଞ୍ଚାୟତରେ ଟାଟା ଷ୍ଟିଲ ଫାଉଣ୍ଡେସନ ତରଫରୁ ସର୍ବମୋଟ 236ଟି ସୌରଚାଳିତ ଆଲୋକ ସ୍ଥାପନ କରାଯାଇଛି। 2022-23 ଆର୍ଥିକ ବର୍ଷରେ ସମ୍ପାଦନ କରାଯାଇଥିବା ଏହି ଆଲୋକ ବ୍ୟବସ୍ଥା ଯୋଗୁଁ ଏହି ଗ୍ରାମ ପଞ୍ଚାୟତଗୁଡ଼ିକରେ ପ୍ରାୟ 10,000 ଲୋକ ଉପକୃତ ହେଉଛନ୍ତି। ପଳସା, ଜଜାଙ୍ଗ, ବାମେବାରୀ, ଗୁରୁଦା, ଜଳହରି ଏବଂ ପାଟମୁଣ୍ଡା ପଞ୍ଚାୟତରେ ଅଧୀନରେ ଥିବା ବେଲଦା, ଜଗନ୍ନାଥପୁର, ଉଚ୍ଚବାଲି, ଗୁରୁତୁଆ, ଜୋରିବାହାଲ, ରାଞ୍ଚିହାଟି, ଖଣ୍ଡବନ୍ଧ ବସ୍ତି, କଦଳିଆ, ମିଥିର୍ଦା ଇତ୍ୟାଦି ଜନବସତି ଗ୍ରାମଗୁଡ଼ିକରେ ଏହି ଆଲୋକ ସ୍ଥାପନ କରାଯାଇଛି। ଏହି ସୁବିଧା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ଏବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିରାପଦରେ ଚଳପ୍ରଚଳ କରିବା ସହ ସେମାନଙ୍କ ପିଲାମାନେ ଖେଳକୁଦ ସହିତ ପଢ଼ାପଢ଼ି ମଧ୍ୟ କରିପାରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଦୋକାନ, ବଜାର, ହାଟ, ମନ୍ଦିର, ନଳକୂପ ଆଦିକୁ ମହିଳାମାନେ ମଧ୍ୟ ନିର୍ଭୟରେ ଯାଆସ କରିପାରୁଛନ୍ତି। ନିରାପଦ ଗମନାଗମନ ଯୋଗୁଁ ଏହି ସବୁ ଅଞ୍ଚଳରେ ବାହାଘର, ବ୍ରତଘର ତଥା ଅନ୍ୟାନ୍ୟ ସାମାଜିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବାରେ ଲୋକଙ୍କୁ ଆଉ ଅସୁବିଧା ହେଉନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ ଚଳପ୍ରଚଳ କରିବା ଯୋଗୁଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବା ସହ ଚୋରି ଭୟ ବହୁମାତ୍ରାରେ କମିଯାଇଛି। ତା ସହ ଆଲୋକ ବ୍ୟବସ୍ଥା ପାଇଁ ଗ୍ରାମର ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ସହାୟକ ହୋଇଛି। ଏଥିପାଇଁ ଆମ ଅଞ୍ଚଳରେ ଥିବା ଦୋକାନ ସବୁ ବେଶୀ ସମୟ ପର୍ଯ୍ୟନ୍ତ ଖୋଲା ରହିପାରୁଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଟିଏସ୍ଏଫ୍ ଭବିଷ୍ୟତରେ ଏହି ଅଞ୍ଚଳରେ ଅନେକ ଏପରି ଲୋକାଭିମୁଖୀ କାର୍ଯ୍ୟ ହାତକୁ ନେବାକୁ ଲକ୍ଷ୍ୟ ରଖିଛି। କେଉଁଝର ଯୋଡ଼ାରୁ ଛୋଟରାୟ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।